ବନ୍ଧା ହେଲେ କୋଟିପତି PS। Odisha Staff Selection Commission ସଦସ୍ୟଙ୍କ କୋଟିପତି PS Biranchi Narayan ସାହୁଙ୍କୁ ଗିରଫ କଲା ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ବିରଞ୍ଚିଙ୍କୁ ଗିରଫ କରାଯାଇଛି। ଗତକାଲି ବିରଞ୍ଚିଙ୍କ ଘରୁ 3 କୋଟି 79 ଲକ୍ଷ ଟଙ୍କାର ସମ୍ପତ୍ତି ଠାବ କରିଥିଲା ଭିଜିଲାନ୍ସ ଟିମ୍। 1.5 କେଜି ସୁନାଗହଣା ସହ 25 ଲକ୍ଷ ନଗଦ ଟଙ୍କା ଜବତ ହୋଇଥିଲା। ଭୁବନେଶ୍ୱର ଓ କଟକର 6ଟି ସ୍ଥାନରେ ଏକକାଳୀନ ଚଢ଼ାଉ କରିଥିଲା ଭିଜିଲାନ୍ସ। ଭୁବନେଶ୍ୱର ଓ କଟକରେ ବିରଞ୍ଚିଙ୍କର 4ଟି ଦୁଇ ମହଲା କୋଠା ରହିଛି। ଖାଲି ସେତିକି ନୁହେଁ, ଭୁବନେଶ୍ୱର, ଖୋର୍ଦ୍ଧା ଓ ପୁରୀରେ ବିରଞ୍ଚିଙ୍କର 14ଟି ପ୍ଲଟ୍ ରହିଛି। ରେଡ୍ ବେଳେ ବିରଞ୍ଚିଙ୍କ ଘରୁ 12 ଲକ୍ଷ ଓ ଶାଳକଙ୍କ ଘରୁ 13 ଲକ୍ଷ, ଏମିତି ମୋଟ 25 ଲକ୍ଷ ଟଙ୍କା ଜବତ ହୋଇଛି। ଜଣେ ସାମାନ୍ୟ ତୃତୀୟ ଶ୍ରେଣୀ କର୍ମଚାରୀଙ୍କ ଘରେ ଏତେ ପରିମାଣର ସମ୍ପତ୍ତି ଦେଖି ତାଜୁବ ହୋଇଯାଇଥିଲା ଭିଜିଲାନ୍ସ। 20 ଘଣ୍ଟା ଧରି ଚାଲିଥିଲା ମାରାଥନ ରେଡ୍। ବିଳମ୍ବିତ ରାତି ଯାଏଁ ଚାଲିଥିଲା ସମ୍ପତ୍ତି ଆକଳନ। 1981ରେ ୱାଇଲ୍ଡ ଲାଇଫ୍ ଅଫିସରେ ଷ୍ଟେନୋ ଥିଲେ ବିରଞ୍ଚି ନାରାୟଣ ସାହୁ। ଏହାପରେ 1994ରେ ସେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନରେ ସିନିୟର ଷ୍ଟେନୋ ଭାବେ ଯୋଗ ଦେଇଥିଲେ। 2001ରେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ ଅଫିସରେ ପର୍ସନାଲ ଆସିଷ୍ଟାଣ୍ଟ ଭାବେ ନିଯୁକ୍ତି ପାଇଥିଲେ। 2006ରୁ ବର୍ତ୍ତମାନ ଯାଏଁ ସେ ପ୍ରାଇଭେଟ୍ ସେକ୍ରେଟାରୀ ଅଛନ୍ତି। ତାଙ୍କ ପାଖରେ ଏତେ ପରିମାଣର ସମ୍ପତ୍ତି ଆସିଲା କେମିତି, ତାର ଖୋଳତାଡ଼ ଜାରି ରହିଛି। ତେବେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ ସଦସ୍ୟ PS Biranchi Narayan ସାହୁଙ୍କ ଗିରଫ ଘଟଣାରେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନଙ୍କ ଅଧ୍ୟକ୍ଷ ନିର୍ମଳ ଚନ୍ଦ୍ର ମିଶ୍ର ପ୍ରତିକ୍ରିୟା ରଖିଛନ୍ତି। ଭିଜିଲାନ୍ସ ବିଭାଗ ଆମ ଅଫିସରୁ କିଛି କାଗଜପତ୍ର ନେଇଛି। ବିରଞ୍ଚି ସାହୁଙ୍କ କମ୍ପ୍ୟୁଟର, ହାର୍ଡଡିସ୍କ ଜବତ କରାଯାଇଛି। ଏହି ଘଟଣାରେ ବିଭାଗୀୟ ତଦନ୍ତ ଜାରି ରହିଛି। ଆମେ ଭିଜିଲାନ୍ସକୁ ସମ୍ପୂର୍ଣ୍ଣ ସହଯୋଗ କରିବୁ ବୋଲି ସେ କହିଛନ୍ତି। ଆଡମିଟ୍ କାର୍ଡ କେମିତି ଆସିଲା ତାଙ୍କ ପାଖକୁ, ଭିଜିଲାନ୍ସ ତଦନ୍ତ କରି ବାହାର କରିବା ଦରକାର। ଅସାଧୁ କାରବାର କରୁଥିବା କର୍ମଚାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ସେ କହିଛନ୍ତି। ଦୀପକ ସାମଲ ଆମ କରେସ୍ପଣ୍ଡେଣ୍ଟ ଆମ ସହ ସିଧାସଳଖ ଯୋଡ଼ି ହୋଇଛନ୍ତି। ଦୀପକ, ନିର୍ଦ୍ଦିଷ୍ଟ ଭାବରେ ଏହି କୋଟିପତି PSଙ୍କ ଠାରୁ ଆଉ କ'ଣ ସବୁ ଲିଙ୍କ ସାମ୍ନାକୁ ଆସୁଛି?
ଦେଖନ୍ତୁ, ବିରଞ୍ଚି ନାରାୟଣ ସାହୁକୁ ଭିଜିଲାନ୍ସ ଗିରଫ କରିସାରିଛି ଆଉ ଅଳ୍ପ ସମୟ ମଧ୍ୟରେ ତାଙ୍କୁ କୋର୍ଟ ଚାଲାଣ କରାଯିବ, ଆବଶ୍ୟକ ପଡ଼ିଲେ ରିମାଣ୍ଡ ଅଣାଯିବ। କିନ୍ତୁ ସେ ଯେଉଁ ବିଭାଗରେ କାମ କରୁଥିଲେ, OPSC ଯେଉଁ କାମ କରୁଥିଲେ, OSSC କାମ କରୁଥିଲେ, ସେଠି କିଭଳି ଭାବରେ ସେ ଏତେ ବର୍ଷ ଧରି ଚାକିରି କରୁଥିଲେ, ତାଙ୍କର କେଉଁମାନଙ୍କ ସହିତ ସମ୍ପର୍କ ଥିଲା, ଅଫିସରେ ତାଙ୍କର ଲିଙ୍କ କ'ଣ ଥିଲା, ତେଣୁ ସେ ଦିଗ ନେଇ ଗତକାଲି ଭିଜିଲାନ୍ସ ବିଭାଗ ମଧ୍ୟ ଅଫିସରେ ଚଢ଼ାଉ କରିଥିଲା। ଚଢ଼ାଉ ବେଳେ ମଧ୍ୟ ତାଙ୍କର କମ୍ପ୍ୟୁଟର ହାର୍ଡ ଡିସ୍କ ଜବତ କରାଯାଇଛି, ତାଙ୍କ ଅଫିସରୁ କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମଧ୍ୟ ଜବତ କରାଯାଇଛି। କିନ୍ତୁ ଅଭିନ୍ନ ଆମେ ଅଧିକ ଆଲୋଚନା କରିବା, ଅଛନ୍ତି OSSCର ଯେଉଁ ଅଛନ୍ତି ଅଧ୍ୟକ୍ଷ ଅଛନ୍ତି ନିର୍ମଳ ଚନ୍ଦ୍ର ମିଶ୍ର, ସେ ମଧ୍ୟ ଅଛନ୍ତି। ଅଧିକ ଆଲୋଚନା କରିବା ସିଧାସଳଖ ଭାବରେ।
ଅଟୋମେଟିକାଲି ଯେତେବେଳେ ଗୋଟେ କ୍ରିମିନାଲ ପ୍ରୋସିଡ଼ିଂଟା ଆରମ୍ଭ ହେଉଛି, ତାପରେ ମଧ୍ୟ ଗୋଟେ ଡିପାର୍ଟମେଣ୍ଟାଲ ପ୍ରୋସିଡ଼ିଂ ସେ ବାବଦରେ ଆରମ୍ଭ ହେବ। ତେଣୁ ଡିପାର୍ଟମେଣ୍ଟାଲ ପ୍ରୋସିଡ଼ିଂ ଅନୁଯାୟୀ ଆମେ ତାଙ୍କ ଉପରେ ପଦକ୍ଷେପ ନେବୁ ଏବଂ ଆରେଷ୍ଟ ହେଲେ ତାର ତ ନିୟମ ଅଛି, 48 ଘଣ୍ଟା ଭିତରେ ସେ ମଧ୍ୟ ନିଲମ୍ବିତ ହେବେ। ହେଲା, ତାପରେ
ତାଙ୍କର ସେଇଟା କାମ କ'ଣ ସାର୍ ଥିଲା ସାର୍ ସେଇଟା?
ସିଏ ହେଲେ PS, ତାଙ୍କର କାମ ହେଉଛି ଟାଇପ୍ କରିବା, ଲେଟର ଇଏ କରିବା, ଲେଟର ଡେସ୍ପାଚ୍ କରିବା, ଇଏ ହେଉଛି ତାଙ୍କ କାମ।
ସାର୍, ଗତକାଲି ଭିଜିଲାନ୍ସ ଚଢ଼ାଉ କରିଥିଲା, କ'ଣ କ'ଣ ସବୁ ଅଫିସରୁ ନେଇଛି?
ଅଫିସରୁ କେବଳ ତାଙ୍କର ପର୍ସନାଲ ଫାଇଲ୍ ଆଉ ସେ ଯେଉଁ କମ୍ପ୍ୟୁଟର ହାର୍ଡ଼ ଡିସ୍କ ଇଏ କରୁଥିଲେ ତାକୁ, ସର୍ଭିସ୍ ବୁକ୍ ବୋଧହୁଏ, ସର୍ଭିସ୍ ବୁକ୍, ଏତିକି ଜିନିଷ ମୁଁ ଯାହା ଜାଣିବା ଭିତରେ।
ସାର୍, ବର୍ତ୍ତମାନ କହିପାରିବା
ଆଡମିଟ୍ କାର୍ଡଟା କୋଉଠୁ ଆସିଲା ସାର୍? ଆଡମିଟ୍ କାର୍ଡଟା କୋଉଠୁ ଆସିଲା?
ସାର୍, ରିକ୍ରୁଟ ବାବଦରେ ଆଡମିଟ୍ କାର୍ଡ ତାଙ୍କ ଘରୁ ଜବତ ହେଇଛି, ତ ପ୍ରକୃତରେ ସେଟା ତାର ପ୍ରକ୍ରିୟା ସେ କେମିତି କରୁଥିଲେ, ଏ ବାବଦରେ କିଛି ଅବଗତ ଆପଣ ଅଛନ୍ତି?
ନା, ସେ ବାବଦରେ ଅବଗତ ନାହିଁ। କାହିଁକି ନା ଆମେ ଆଡ଼ମିଟ୍ କାର୍ଡ଼ ଆମେ କୌଣସି ଲୋକକୁ ହାତକୁ ଦିଆଯାଏନି। ସିଧା କ୍ୟାଣ୍ଡିଡେଟ୍ଙ୍କ ପାଖକୁ ଆଡ଼ମିଟ୍ କାର୍ଡ଼ ତାଙ୍କର ଇମେଲରେ ପଠାଇ ଦିଆଯାଏ ଏବଂ ତାଙ୍କୁ ମେସେଜ୍ ଦିଆଯାଏ ଯେ ତୁମେ ତୁମର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କର, ଆମେ ପଠାଇଦେଲୁ। ତ କେବଳ ସେଇ କ୍ୟାଣ୍ଡିଡେଟ୍ ହିଁ ତା ନିଜର ଆଇଡେଣ୍ଟିଟି ଆଡ଼ମିଟ୍ କାର୍ଡ଼ଟାକୁ, ଆଡ଼ମିସନ୍ ଲେଟର୍ଟାକୁ ଡାଉନଲୋଡ଼୍ କରିପାରିବ। ଯାହା ମିଳିଛି, ଯଦି ମିଳିଛି ୟାର, ତାହେଲେ ତାଙ୍କୁ ପଚାରିଲେ ସେ କେମିତି ତାଙ୍କର ଆଡ଼ମିସନ୍ ଲେଟର୍ ସେଠିକି ଆସିଲା, ସେ ହିଁ କହିପାରିବେ।
ସାର୍, ହୁଏତ ବ୍ୟାକଗ୍ରାଉଣ୍ଡରେ ମଧ୍ୟ ଆପଣମାନେ କିଛି ଜାଣିପାରୁନଥିବେ, କିନ୍ତୁ ସେଠି ସବୁ କିଛି ଯେଉଁ ଅସାଧୁ କାରବାର ହେଉଛି।
ନାଇଁ, ଶୁଣନ୍ତୁ, ଜିନିଷ ହେଉଛି ଆମେ ଯେଉଁ ପରୀକ୍ଷା କରୁଛୁ, ପରୀକ୍ଷା ବାବଦରେ ମୁଁ ଏତିକି କହିବି ଯେ ପରୀକ୍ଷା ଟ୍ରାନ୍ସପାରେଣ୍ଟ ୱେରେ ହେଉଛି, କମ୍ପ୍ୟୁଟରାଇଜ୍ ଏବଂ ଅନଲାଇନ୍ ମାଧ୍ୟମରେ ଏବେ ଆମେ ପରୀକ୍ଷା କରୁଛୁ, ଯେଉଁଥିରେ କାହାର ଇଣ୍ଟରଫେସ୍ ବିଶେଷ ଲୋକଙ୍କର ନାହିଁ ଏବଂ PS ମାନଙ୍କର, ପର୍ଟିକୁଲାରଲି PS କିମ୍ବା ଅନ୍ୟ କ୍ଲର୍କ ମାନଙ୍କର ତା ଭିତରେ କୌଣସି ପ୍ରକାର ସମ୍ପୃକ୍ତି ନାହିଁ କି କୌଣସି ହିସାବରେ ସେ ଦେଖିବାର ଜାଣିବାର ଚାନ୍ସ ମଧ୍ୟ ତା ଦେହରେ ନାହିଁ।
ଲାଗୁଛି ଗୋଟେ ମାନେ ଗୋଟେ
ଲିମିଟେଡ୍ ଅଫିସିଆଲ ସେଥିରେ କାମ କରନ୍ତି।
ଲାଗୁଛି ମାନେ ଗୋଟେ ର୍ୟାକେଟ୍ ଅଛି।
ବର୍ତ୍ତମାନ ଆପଣଙ୍କର ଯୋଉ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ ସ୍ୱଚ୍ଛତାକୁ ନେଇ ବଡ଼ ପ୍ରଶ୍ନ ଉଠିଛି।
ନିଶ୍ଚିତ ଭାବରେ ସେଥିପାଇଁ ଆମେ ଧ୍ୟାନ ଦେବୁ କାହିଁକି ଏମିତି ହେଇଛି, ହେଲା କି। ତାପରେ ଆମର ସିଏ ହୁଏତ ଆମ ଅଫିସ କିଛି ଫାଇଦା ନେଇଛନ୍ତି କି ତାଙ୍କର ଅଲଗା ବାଟରେ କ'ଣ ଆସିଛି। ଏବଂ ଇନଭେଷ୍ଟିଗେସନ୍ ମଧ୍ୟ ଆମକୁ ହିଣ୍ଟସ୍ ଦେଇପାରେ ଯେ ଏଇ ଜିନିଷ ହେଇଛି। ତ ଆମେ ସେ ବାବଦରେ ନିଶ୍ଚିତ ଭାବରେ ଆମ ଭିତରେ ଇଣ୍ଟରନାଲ୍ ଏନକ୍ୱାରି ମଧ୍ୟ ଆମେ କରିବୁ ଏବଂ ଜାଣିବୁ।
ସାର୍, ଏତେ ଦୀର୍ଘ ଦିନ ଧରି ସେ ସାର୍
ନିହାତି ଭାବରେ ଅଭିନ୍ନ, ଯାହା ଅଧ୍ୟକ୍ଷ କହୁଥିଲେ ଇନକ୍ୱାରି ତ କରାଯିବ, କିନ୍ତୁ ଯେଉଁଭଳି ଭାବରେ ଏତେ ଟଙ୍କା ମିଳିଛି, ଏତେ କୋଟି ଟଙ୍କା,
ଦୀପକ, ଗୋଟିଏ ସ୍ପଷ୍ଟ ପ୍ରଶ୍ନର ଉତ୍ତର ନେବେ କି ଯେ ମାର୍କ ଜାଲିଆତି କରାଯାଉଥିଲା କି?
ନିହାତି ଭାବରେ ସେ କଥା ନେଇ ମଧ୍ୟ ଆମେ ଆଲୋଚନା କରିବା ଅଧିକ। ନିହାତି ଭାବରେ ଯୋଉ ଯଦି କହିବା ପୁରା ଘଟଣାକୁ ନେଇ
କରାଉଛୁ କାମ, ତ ଆମେ ଦେଖିକିରି କାମ କରାଉଛୁ ଏବଂ କେଉଁ କାମ କାହାକୁ ଦାୟିତ୍ୱ ଦିଆହେବ ଏବଂ କିଏ କାମ କରିବ। ଏବଂ ପର୍ଟିକୁଲାରଲି ପିଏସ୍ଙ୍କର, ସେ ପିଏସ୍ ହୁଅନ୍ତୁ ବା ଅଲଗା ଯେଉଁ ପିଏସ୍ ହୁଅନ୍ତୁ, ସେମାନଙ୍କ ବା ମୋ ପିଏସ୍ ହୁଅନ୍ତୁ ବା ଇଭେନ୍ ସେକ୍ରେଟାରୀଙ୍କ ଷ୍ଟେନୋ ବି ହଉ, ଏମାନଙ୍କୁ ଆ ଭିତରେ କୌଣସି କାମ ଏକ୍ଜାମିନେସନ୍ ପ୍ରୋସେସ୍ରେ ଯେଉଁ ରେଜଲ୍ଟ ବାହାରିବା, ରେଜଲ୍ଟ ପ୍ରୋସେସ୍ ହେବା, ରେଜଲ୍ଟ ଇଏ କରିବା, ଆ ଭିତରେ କୌଣସି ଭୂମିକା ନଥାଏ।
ସାର୍ କୁହାଯାଉଛି କି ସାର୍ ସିଏ ବି ତାଙ୍କ ପଛରେ ସିଏ ବି ଜଣେ ଆଉ ଗୋଟେ ପ୍ରାଇଭେଟ ସେକ୍ରେଟାରୀ ରଖିଥିଲେ ସାର୍।
ସାର୍, ସବୁଠି ଗୋଟେ ବଡ଼ ପ୍ରଶ୍ନ ହଉଛି, ମାର୍କ ଜାଲିଆତି ଥିଲା କି
ନାଇଁ, ସେମିତି ତ
ସିଏ ବି ଜଣେ ଗୋଟେ ପ୍ରାଇଭେଟ ସେକ୍ରେଟାରୀ ରଖିଥିବା କଥା କୁହାଯାଉଛି। ପ୍ରକୃତରେ ସେ ଅଫିସରେ ସେମିତି କିଏ କାମ କରୁଥିଲେ?
ନାଇଁ ତ, ସେମିତି ନାହିଁ, ସେମିତି ନାହିଁ।
ସାର୍? ଏବେ ଚର୍ଚ୍ଚ
ଆମ ଶୁଣନ୍ତୁ, ଆମ ଅଫିସକୁ ବାହାର ଲୋକ ପ୍ରବେଶ ନିଷେଧ ଏବଂ ଯେଉଁ ଲୋକ ପ୍ରବେଶ କରିବ ସେ ପରମିସନ୍ ନେଇ ପ୍ରବେଶ କରିବ। ଆମର ଏଣ୍ଟ୍ରି ପଏଣ୍ଟରେ ଅଛି କିଏ, ପୋଲିସ ଜଗୁଛି, ତାଙ୍କ ପାଖରେ କିଏ ପ୍ରାଇଭେଟ୍ ସେକ୍ରେଟାରୀ ଆସିକିରି ପୁଣି ଆଉ ଗୋଟେ ରହିଲା କାହିଁ ଆମେ ଜାଣିପାରିଲୁନୁ। କାରଣ ସେ ଯେଉଁ ରୁମ୍ରେ ଅଛନ୍ତି ମାତ୍ର 2 ଜଣ ଲୋକ ଅଛନ୍ତି, ଜଣେ ମୋର ପ୍ରାଇଭେଟ୍ ସେକ୍ରେଟାରୀ, ଜଣେ ସିଏ। ତେଣୁ ସେ ଯେଉଁ ପ୍ରାଇଭେଟ୍ ସେକ୍ରେଟାରୀ, ସିଏ ଜଣେ ପ୍ରାଇଭେଟ୍ ସେକ୍ରେଟାରୀ ରଖିଦେଲେ ବୋଲି କହୁଛନ୍ତି। ଏ ବିଷୟରେ ମୋର ଧାରଣା ନାହିଁ, ମୁଁ ତା ଉପରେ କୌଣସି ମନ୍ତବ୍ୟ ଦେବାକୁ ଚାହୁଁନି।
ସାର୍, କିଛି ମାର୍କ ଜାଲିଆତି ଥିଲା କି?
କ'ଣଟା
ମାର୍କ ଜାଲିଆତି ହଉଥିଲା କି, ସେମିତି ଚର୍ଚ୍ଚା ହଉ
ଜାଲିଆତିର ଚାନ୍ସ କାହିଁ? କମ୍ପ୍ୟୁଟରାଇଜ୍ ପରୀକ୍ଷାରେ ଜାଲିଆତିର ଚାନ୍ସ ନାହିଁ। କମ୍ପ୍ୟୁଟରାଇଜ୍ ପରୀକ୍ଷା କମ୍ପ୍ୟୁଟର ଇଭାଲୁଏସନ୍ କରିବ, କମ୍ପ୍ୟୁଟର ଇଭାଲୁଏସନ୍ ଆସିବ, ତେଣୁ ମାର୍କ ଜାଲିଆତିର ଚାନ୍ସ ନାହିଁ। ଏବଂ ଆପଣ ପିଏସ୍ଙ୍କ କଥା ଯେତେବେଳେ କହୁଛନ୍ତି, ମୁଁ ଆପଣଙ୍କୁ ସେ କଥା ବି କହୁଛି, ଯଦି ମାର୍କ ବି କୌଣସି ବାଟରେ ହ୍ୟୁମାନ୍ ଫେସ୍ ଇଣ୍ଟରଫେସ୍ ବି ରହିବ, ତାଙ୍କର କୌଣସି ପ୍ରକାର ଇଣ୍ଟରଫରେନ୍ସ କୌଣସି ଜାଗାରେ ଆମେ ତାଙ୍କୁ ପୁରେଇନୁ।
ତ ତାଙ୍କର ଭୂମିକା ଅଫିସରେ କ'ଣ ଥିଲା
ଏବେ କହିଲି ପିଏସ୍ ହିସାବରେ ସେ ଚିଠି ଦେବେ, ଚିଠି ଟାଇପ୍ କରିବେ, ଇଏ ବାହାର କାମ ଆମେ ତାଙ୍କୁ ବିଶେଷ ଭାବରେ ବାହାର କାମରେ ଲଗାଉଥିଲୁ, କାରଣ ଆମର ଯେଉଁ ସିଫ୍ଟ ହେବ ବିଲ୍ଡିଂ
ଦୀପକ, ନିର୍ଦ୍ଦିଷ୍ଟ ଭାବରେ ମାର୍କ ଜାଲିଆତିର କଥା ଏଥିପାଇଁ ଆସୁଛି ଯେ ଏମିତି ମଧ୍ୟ ଅଭିଯୋଗ ସାମ୍ନାକୁ ଆସୁଛି ଯେ ନିର୍ଦ୍ଦିଷ୍ଟ ଭାବରେ OMR seat ବା ଯେଉଁ ପରୀକ୍ଷା ପତ୍ର ତାକୁ ମଧ୍ୟ ଜାଲିଆତି କରାଯାଉଥିଲା ଏବଂ ତାହା ଅନଲାଇନରେ ଧରା ପଡୁନଥିଲା।
ଆପଣ କହୁଛନ୍ତି ଯେମିତି ତାର କାମ ହେଉଛି ଅଫିସରେ କାଗଜପତ୍ର କରିବା, ପ୍ରିଣ୍ଟ କରିବା, ଲେଖିବା, ତାହେଲେ ଏତେ ପରିମାଣର ଟଙ୍କା ତାଙ୍କର ଆସିବା କେମିତି? ତାଙ୍କର ଆୟ ଅନୁସାରେ ଦେଖିବେ ବ୍ୟୟ ଅଧିକ, ଟଙ୍କା ମଧ୍ୟ ଅଧିକ ପରିମାଣରେ ଜବତ ହେଉଛି।
ସାର୍? ଯୋଉ କଥା ଆପଣଙ୍କୁ
ଏ ଦିଗକୁ କେମିତି ଦେଖୁଛନ୍ତି ଆପଣ?
ସେଇଟା ଇନଭେଷ୍ଟିଗେସନ୍ ନିଶ୍ଚିତ ଭାବରେ କହିବ, ଇନଭେଷ୍ଟିଗେସନ୍ ଜଣାପଡ଼ିବ। ଆପଣ ଯେଉଁ ଯେଉଁ ଜିନିଷ କହୁଛନ୍ତି ମୋତେ, ମୁଁ ବି ଆପଣଙ୍କଠୁ ସେଇଟା ଶୁଣୁଛି ପ୍ରଥମ। ତେଣୁ ସେଇଟା ଯେତେବେଳେ ଇନଭେଷ୍ଟିଗେସନ୍ ହେବ, ତାଙ୍କୁ ଇଣ୍ଟରୋଗେଟ୍ କରାହେବ, ସିଏ ବି କହିବେ। ଆଉ ଯଦି ତାଙ୍କ ସହିତ ଯେଉଁମାନେ ଯଦି ସମ୍ପୃକ୍ତି କାହାର ମିଳିଲା ଏଇ ବାବଦରେ, ତାହେଲେ ତାଙ୍କୁ ମଧ୍ୟ ତାଙ୍କୁ ପ୍ରଶ୍ନ କରାଗଲେ ସିଏ କହିବେ।
ତାହେଲେ ନୀଳାଦ୍ରି ବିହାର ଘରୁ ସାର୍ 12 ଲକ୍ଷ ମିଳିଛି, ତାଙ୍କ ଶାଳ ଘରୁ 13 ଲକ୍ଷ ଟଙ୍କା ମିଳିଛି। ତ ଲାଗିପାରୁନି 1.5 କେଜି ସୁନା ମିଳୁଛି ମଧ୍ୟ। କ'ଣ ଲାଗୁଛି ସାର୍, ଏତେ ଛୋଟ ପଦସ୍ଥ କର୍ମଚାରୀ କିନ୍ତୁ ପୁରା ପୁରା କୁବେର।
ସେ ନାଇଁ, ସେ ଠିକ୍, ସେଇଟା ଶୁଣିଲୁ, ଶୁଣିଲା ପରେ ଆମକୁ ଆଶ୍ଚର୍ଯ୍ୟ ଲାଗୁଛି। ତେବେ ଇନଭେଷ୍ଟିଗେସନ୍ କହିବ ସେ କେଉଁ ଜାଗାରୁ ଆଣିଛନ୍ତି, ଏ ଯଦି ପଇସା କେଉଁ ଜାଗାରୁ ଆଣିଛନ୍ତି, କେମିତି ଆଣିଛନ୍ତି, ଏଇଟା ସିଏ ନିଶ୍ଚିତ ଭାବରେ ଇନଭେଷ୍ଟିଗେସନ୍ କହିବ। ଏଇଟା ତ ଆମେ ଭାବିପାରୁନୁ ଏତେ ଗୁଡ଼ା ପଇସା କାହିଁକି ଆସିବ, କେଉଁଠୁ ଆସିବ, କ'ଣ ଆସିବ, ତେବେ ସିଏ କହିବେ।
ସାର୍, ଯେହେତୁ ମାର୍କ ଜାଲିଆତି କଥା ସାମ୍ନାକୁ ଆସୁଛି, କମ୍ପ୍ୟୁଟର ଏକ୍ଜାମ ହଉଛି, ତଥାପି କୋଉଠି ନା କୋଉଠି ଲାକୁନା ରହୁନି କି ଯୋଉଥିପାଇଁ ତାଙ୍କ ଘରକୁ ଆଡମିଟ୍ କାର୍ଡ ଯିବା, ମାର୍କ ଜାଲିଆତି ଘଟଣା ତାଙ୍କ ସମ୍ପୃକ୍ତ ରହିବା?
ନାଇଁ, ଶୁଣନ୍ତୁ, ଆଡ଼ମିଟ୍ କାର୍ଡ଼ଟା ଅଫିସରୁ ଯିବା ଚାନ୍ସ ନାହିଁ। ଆପଣ ଦେଖନ୍ତୁ, ସେ ନିଶ୍ଚିତ ଭାବରେ ଅରିଜିନାଲ୍ ନୁହଁ, ସେ କେଉଁଠି ଗୋଟେ xerox card, admit card, admission letter ହେଇଥିବ ଏବଂ ସେ ଆଡ଼ମିସନ୍ ଲେଟର୍ ସେ ପାଇଥିବେ, ତାଙ୍କୁ ସେ କ୍ୟାଣ୍ଡିଡେଟ୍ ହୁଏତ ଦେଇଥିବ ଯଦି ଥାଏ, ଆଉ ସେ କ୍ୟାଣ୍ଡିଡେଟ୍ ହିଁ ଦେଇଥିବ ଏବଂ ସେ କ୍ୟାଣ୍ଡିଡେଟ୍କୁ ପଚାରିଲେ ସେ କହିବ ଏଇଟା। ତେଣୁ ଆଡ଼ମିସନ୍ ଲେଟର୍ କେବେ କୌଣସି ହିସାବରେ ମୁଁ ବି ନିଜେ ପାଇବା, ମୁଁ ଚେୟାରମ୍ୟାନ୍ ହିସାବରେ କହୁଛି, ମୁଁ ବି ନିଜେ ପାଇବା ସମ୍ଭବ ନୁହଁ। ମୁଁ ଗୋଟେ ଆପଣଙ୍କର ଧରନ୍ତୁ ଆପଣ ପରୀକ୍ଷା ଦେଉଛନ୍ତି, ଆପଣଙ୍କ ଆଡ଼ମିସନ୍ ଲେଟର୍ ମୁଁ ପାଇବା ସମ୍ଭବ ନୁହଁ।
ତାଙ୍କ ସାର୍ ମାସିକ ଦରମା ସାର୍ କେତେ ଯେ ସାର୍ ସେଇଟା?
ହଁ ନା।
ସେତେ ପରିମାଣର ସମ୍ପତ୍ତିର କେମିତି ଅଧିକାରୀ ହେଇପାରିଲେ ସାର୍? ମାସିକ ଦରମା ଅନୁସାରେ ଦେଖିବେ, ଆୟ ଅନୁସାରେ ଯଦି ବ୍ୟୟ ଦେଖିବେ 300% ଅଧିକ ରାଶି।
ନିହାତି ଭାବରେ ଅଭିନ୍ନ, ଯାହା ଆମେ ଆଲୋଚନା କରୁଥିଲେ, ଯଦି ପୁରା ଘଟଣା କହିବା, ବିଭାଗୀୟ ତଦନ୍ତ ଆରମ୍ଭ ହୋଇଛି, କିନ୍ତୁ ତା ପୂର୍ବରୁ ବିରଞ୍ଚି ନାରାୟଣ ସାହୁଙ୍କ ବିରୁଦ୍ଧରେ ଯେଉଁ ଅଭିଯୋଗ ଆସିଛି, ତାଙ୍କୁ ଭିଜିଲାନ୍ସ ଏବେ ଗିରଫ କରିଛି। ତା ପରବର୍ତ୍ତୀ ମୁହୂର୍ତ୍ତରେ ଗତକାଲି ତାଙ୍କ ଅଫିସରୁ, ଅର୍ଥାତ୍ ତାଙ୍କ କାର୍ଯ୍ୟାଳୟରୁ ଯେଉଁ ଜବତ ହୋଇଛି ହାର୍ଡ ଡିସ୍କ କଥା କୁହନ୍ତୁ କିମ୍ବା ଯେଉଁ କାଗଜପତ୍ର ଜବତ।
କିନ୍ତୁ OSSC କମିଶନର ଅଧ୍ୟକ୍ଷ ନିର୍ମଳ ମିଶ୍ର ଯାହା କହୁଛନ୍ତି ସେଥିରେ କିଛି ଗୁରୁତ୍ୱପୂର୍ଣ୍ଣ ଦିଗ ସାମ୍ନାକୁ ଆସୁଛି ଦୀପକ, ଯେ ପୁରା ଘଟଣାରେ ଗୋଟେ ବଡ଼ ମଧୁଚନ୍ଦ୍ରିକା ଥିଲା କି? ପ୍ରକୃତରେ କାହାର ଅଜାଣତରେ ବିରଞ୍ଚି ନାରାୟଣ ସାହୁ ଏସବୁ କାରନାମା କରୁଥିଲେ ନା ନିର୍ଦ୍ଦିଷ୍ଟ ଭାବରେ କାହାର ସହଯୋଗ ରହୁଥିଲା, ସେ ପ୍ରଶ୍ନ ମଧ୍ୟ ଆମେ ଉପସ୍ଥାପନ କରୁଛୁ। ବହୁତ ବହୁତ ଧନ୍ୟବାଦ ଦୀପକ ଆପଣଙ୍କର ତମାମ ସୂଚନା ପାଇଁ।